ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଏ ମନୋଜ ଭାଇ ତରଫରୁ ପ୍ରଣାମ, ଆମ ଯାତ୍ରା ତରଙ୍ଗ ପରିବାର ତରଫରୁ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ହେ ଜଗତର ନାଥ ଜଗନ୍ନାଥଙ୍କ ତଳେ ମୋର ଶରଣାବନ୍ଦ, ବଡ଼ିକେଶ୍ୱରଙ୍କ ପାଖରେ ମୁଁ ଶରଣାବନ୍ଦ। ଦେଖନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ମେକଅପ୍ ରୁମ୍ରେ ରାକ୍ଷସ ଅଭିନୟ କରୁଥିବା କଳାକାରମାନେ କିପରି ମୁହଁରେ ରଙ୍ଗ ନିଅନ୍ତି, ଯାହାକି ଷ୍ଟେଜରେ ଦର୍ଶକମାନଙ୍କୁ ଡରା ଚମକା କରିପାରନ୍ତି। ସେଇ ରାକ୍ଷସ ଅଭିନୟ କରୁଥିବା କଳାକାରମାନଙ୍କୁ ମୁଁ ଦେଖାଉଛି କି ପ୍ରକାର ମୁହଁରେ ରଙ୍ଗ ମାରି କିପରି ବେଶଭୂଷା ହେଇ ସେ ଅଭିନୟ କରନ୍ତି। ଇଏ ମେକଅପ୍ ରୁମ୍ର।
ତୁମରି ଆଶୀର୍ବାଦରେ ସୁଖ ସୂର୍ଯ୍ୟୋଦୟ ହେବ ମୋ ଭାଗ୍ୟ ଆକାଶରେ। ଆଜନ୍ମ ଅନୁଭବ ଆଜି ପାଇବ ନନ୍ଦିନୀ। ଅପେକ୍ଷାରତ ଅପେକ୍ଷାରତ ଅଯୋଧ୍ୟାର ପ୍ରଜା କେତେବେଳେ ସୂର୍ଯ୍ୟ
ସିନ୍ଦୁର ଟିକେ କାଟୁନ।
ଜନ୍ମ ଦିବସ
ସିନ୍ଦୁର, ଏ ସିନ୍ଦୁର ମାଗିଦେଲି ବା, ଏ ସିନ୍ଦୁର ଦଉନ।
ଆଜି ଗୌରବିତ ଦିବସ। ଭଲ ପ୍ରଭୁକୁ ଭଲ
ସିନ୍ଦୁର ଦିଅ, କଳା କ୍ରିୟାକୁ ଦିଅ, ସଇଲା।
ସୁନ୍ଦରୀ କରନ୍ତୁ। କି ସମ୍ବାଦ ବୁଝୁଥିଲେ?
ଦେଖନ୍ତୁ ନିଶ୍ଚୟ ଭିଡ଼ିଓଟି, କିପରି ରଙ୍ଗ ମାରୁଛନ୍ତି, ମୁହଁରେ ରଙ୍ଗ ମାରି ଅଭିନୟ କରୁଛନ୍ତି।
କନକ ସୁନ୍ଦରୀ ମୋତେ ପରିଚୟ।
ତ ଲୁଣି ପାଟିର କଳାକାରମାନେ ନିଜେ ନିଜେ ନିଜର ପେଣ୍ଟିଂ ବନାଉଛନ୍ତି। ଏଇ ରାକ୍ଷସ ଅଭିନୟ କରିଥିବା କଳାକାରମାନେ ନିଜେ ନିଜର ରଙ୍ଗରେ ସଜେଇଛନ୍ତି ନିଜ ମୁଖମଣ୍ଡଳକୁ। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଏପଟେ ତ ବସିଛନ୍ତି ଆମର ଭାଇମାନେ, ଆପଣ ଚିହ୍ନିଛନ୍ତି ଭଲ ଭାବେ। ରାମ, ଟିକେ ଉଠିଲୁ, ଏପଟୁ ଗଲୁ, ଏଇପଟୁ।
କଳା କ୍ରିୟା।
ଦେଖନ୍ତୁ, ଏଇ ରାକ୍ଷସ ଅଭିନୟ କରିଥିବା ଭାଇମାନେ ତାଙ୍କର ମୁହଁରେ ରଙ୍ଗ ମାରି ପୁରା ଚିତ୍ର ବିଚିତ୍ର କରି ମୁହଁଟିକୁ ଷ୍ଟେଜରେ ଅଭିନୟ କରିବା ପାଇଁ ପୁରା ରେଡ଼ି ହେଇଗଲେଣି ଭାଇମାନେ। କିଛି ସମୟ ପରେ ଅଭିନୟ କରିବେ ଷ୍ଟେଜରେ, ଆପଣମାନେ ତ ଦେଖିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ତ ମୁଁ ଆପଣଙ୍କୁ କହିସାରିଲିଣି କିପରି ପେଣ୍ଟିଂ ହେଉଛନ୍ତି ରାକ୍ଷସ ଅଭିନୟ କରୁଥିବା କଳାକାରମାନେ।
ସେପଟେ ରଙ୍ଗଲ।
ମୁହଁରେ କିପରି ନିଜେ ନିଜେ ଚିତ୍ର ବିଚିତ୍ର ଆଙ୍କି ପାରୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ କଳାକାରମାନେ କିପରି ପରିଶ୍ରମ କରି କିପରି ଅଭିନୟ କରୁଛନ୍ତି, କି ମୁହଁରେ ରଙ୍ଗ ମାରି ଏତେ ସୁନ୍ଦର ମୁହଁକୁ ଅସୁନ୍ଦର କରି ଅଭିନୟ କରୁଛନ୍ତି।
କଳା କେତେ ମାରିଦବ ନାକ।
ଦେଖନ୍ତୁ ମୁହଁରେ କିପରି କ୍ରେପ୍ ଲାଗୁଛି। ଆମର ଦାଢ଼ି ନିଶ ପାଇଁ ସଜ୍ଜିତ ହେଉଛି। ମୁଁ ତ ଆପଣଙ୍କୁ ଭିଡ଼ିଓଟି କରିସାରିଲିଣି ଅସୁର ପେଣ୍ଟିଂ କିପରି ହୁଅନ୍ତି। ଦେଖନ୍ତୁ ଭାଇମାନେ କିପରି କ୍ରେପ୍ ଲଗେଇ କିପରି ସଜ୍ଜିତ ହେଉଛନ୍ତି। ଏ ତ ଭାଇ ଆମର କମେଡ଼ିରେ ଯିବେ, ଅସୁର ସାଇଡ଼୍ କମେଡ଼ି। ଏପଟେ ଦେଖନ୍ତୁ ଗୁରୁଦେବ ଯାଇକି ବାଟୁ ବାବୁ, ସେ ମୁଖରେ କିପରି ସଜ୍ଜିତ କରି ବିଚକ୍ଷଣ ରୂପ ଅଭିନୟ କରୁଛନ୍ତି, ତାକୁ ସଜ୍ଜିତ କରୁଛନ୍ତି।
ପିନ୍ଧୁନୁ ପିନ୍ଧୁନୁ। ଦେଖନ୍ତୁ, ଏ ଜଣେ ଭାଇ ଆମର ରାକ୍ଷସ ଅଭିନୟ କରୁଥିବା ଭାଇ, ତାଙ୍କର ମେକଅପ୍ ଗେଟଅପ୍ ସରିଯାଇଛି, ଖାଲି ଡ୍ରେସ୍ ପୋଷାକ ବାକି ଅଛି। ସେପଟେ ଆଉ ଜଣେ ଭାଇ ଆମର ଅଛନ୍ତି, ସେ ଭାଇଙ୍କର ସରିଯାଇଛି। ମୁହଁଟା ଦେଖନ୍ତୁ, ଗେଟଅପ୍ଟି ସରିଯାଇଛି। ମୁଁ ଆପଣଙ୍କୁ କହିଥିଲି କେବଳ ଓନ୍ଲି ଅସୁର ଭିଡ଼ିଓ, ଅସୁରମାନଙ୍କ ପାଇଁ ଏ ଭିଡ଼ିଓଟି। ଆଉ କିପରି ମେକଅପ୍ ହେଉଛନ୍ତି, ଆମର ଜଣେ ମା ବି ଅଭିନୟ କରୁଛନ୍ତି, କାଳଘଣ୍ଟ ଏ ତାଡ଼କୀ ମା, ତାଙ୍କର ବି ଭିଡ଼ିଓଟା ମୁଁ ଏଥିରେ ଦେବି, ନିଶ୍ଚୟ ଆପଣମାନେ ଦେଖିବେ। ମୁଁ ଆପଣଙ୍କୁ କହିଥିଲି କେବଳ ଓନ୍ଲି ଅସୁର, ଇଏ ଅସୁରୁଣୀ ଅଭିନୟ କରୁଛନ୍ତି, ତାଡ଼କୀ ଅଭିନୟ କରୁଛନ୍ତି ଅସୁରୁଣୀ। ଆଜି ତ ଟୋଟାଲ ଭିଡ଼ିଓଟି ଅସୁର ଅସୁରୁଣୀ ଉପରେ ଭିଡ଼ିଓଟି, ବ୍ଲଗ୍ ଚ୍ୟାନେଲଟି ମୋରି। ଆଉ ତାଡ଼କୀ ଅଭିନୟ କରୁଛନ୍ତି, ଦେଖନ୍ତୁ କି ପ୍ରକାର ରୂପ ସଜ୍ଜା ହେଇଛି ତାଙ୍କ ମୁହଁରେ। ଟୁକୁ ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ପୁରା ଅସୁର ଗେଟଅପ୍ ଶେଷ, ନିଶ୍ଚୟ ଦେଖିବେ ଆପଣମାନେ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଅସୁର। ମୁଁ ଆପଣମାନଙ୍କୁ କହିଥିଲି ଅସୁର ଅସୁରୁଣୀ ଉପରେ ଟୋଟାଲ ଭିଡ଼ିଓ ମୋର। ଏ ତ ତାଡ଼କୀ ଅଭିନୟ କରୁଛନ୍ତି। ଦେଖନ୍ତୁ ଅସୁରୁଣୀ ଗେଟଅପ୍ଟା କେତେ ସୁନ୍ଦର ଭାବରେ ଯିଏକି ଆମର ମାଷ୍ଟର ବାଟୁ ବାବୁ ସଜ୍ଜିତ କରୁଛନ୍ତି ବହୁତ ସୁନ୍ଦର ରୂପରେ। ତ ଗେଟଅପ୍ଟା ସେଭଳି ହେବା ଦରକାର, କାହିଁକିନା ତାଡ଼କୀ ଅଭିନୟ ଯେହେତୁ କରିବେ ଗେଟଅପ୍ଟା ଟିକେ ଅଲଗା ପ୍ରକାର ହେବା ଦରକାର।
ଘଟିବ କି ଅଘଟଣ କିଛି? କୁହନ୍ତୁ ଗୁରୁଦେବ, ଘଟିବ କି ଅଘଟଣ କିଛି?
ହେ ରାଜା ଦଶରଥ, ଯେ ପର୍ଯ୍ୟନ୍ତ ରାମ ଅଛନ୍ତି ତୁମର ନିକଟେ, କୌଣସି ଅମଙ୍ଗଳ ସ୍ପର୍ଶ କରିପାରିବନି ଏହି ରାଜପ୍ରାସାଦରେ। ମୁଁ ଏବେ ଜାଣିପାରିଲି ମୋର ରାମ ନାମ। ହଁ, ମୋର ରାମ ନାମ।
ମୁଁ ତାଡ଼କୀ ଅଭିନୟ ମୁଁ ତାଡ଼କୀ ଅଭିନୟ କରୁଛି।
ବଡ଼ ପାଟିରେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମର୍ଷି।